ନା ମଲାର ନା, ଏ ଶଳା ମଲାର, ଏ ଶଳା ମଲାର ଗାଣ୍ଡିଆଡ ହାତ ପୁରଉଛି କଣ କିରେ? ପୁଅ କଲେଇ ପୁଅ ଖାଉଛି, ଦେଖୁଥିବେ ସାଙ୍ଗମାନେ କେତେ। ୟାଙ୍କ ନାଁ ହଉଛି ରହିଲେଣି ଦେଖି ମଣିଷ କଣ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ମା ମଉଠୁମ। ମୁଁ ଏମ୍ କୁମାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜି ଟିକେ ମୁଁ ବାହାରି ପଡ଼ିଲି। ଆଜି ତ ବର୍ଷା ଏବେ ଚାଲିଛି, ଡ୍ୟୁଟି ଯାଇପାରିଲିନି। ଆଜି 2 ଦିନ ହେଲା ଡ୍ୟୁଟି ଯାଇପାରୁନି ବର୍ଷା ସକାଶେ। ଆଉ ଦେଖିପାରୁଥିବେ ମୋ ପଛପଟେ କେମିତି ମାନେ ପାଗ, ଆପଣମାନେ ବି ଦେଖିପାରୁଥିବେ ପୁରା କେମିତିଆ କୋହଲିଆ କୋହଲିଆ ପାଗ କରିଛି। ଏବେ ବାହାରିଲି ମୁଁ ବିଲ ଆଡ଼େ, ରୁଆ ରୁଇ ଟାଇମ୍ ଚାଲିଛି, ଭଲ ଲାଗିବ ଏଇନା ବୁଲିବା ପାଇଁ ଟିକେ। ବିଲ ଆଡ଼େ ଆମେ ଟିକେ ଯିବା ବୁଲିବା ପାଇଁ। ଆଉ ବିଲ ବାଡ଼ିରେ ଏବେ ରୁଆ ରୁଇ ଚାଲିଛି। ତ ଗାଇସ୍, ଛୋଟ ଛୋଟ ପିଲାଙ୍କୁ ମା ମାନେ ଛାଡ଼ି ଦେଇକିରି ବିଲ ରୋଇବାକୁ ପଳେଇଛନ୍ତି, ଦେଖିପାରୁଥିବେ। ମୁଁ ଅନେଇଥିଲି ସକାଳୁ ପହରୁ ମାଛ ରଖିବା ପାଇଁ, କିନ୍ତୁ ସେ ତାଙ୍କ ଭେଟ ମିଳିନଥିଲା। ଏବେ ଟିକେ ତାଙ୍କଠୁ ମାଛ ଦେଖିବା କେମିତି କ'ଣ ସେ ଆଣିଛନ୍ତି, ମାଛ ରଖିବା। ଦେଖିପାରୁଥିବେ ଗୋଟିଏ ମାଛ ଅଛି, ଆଉ ଗୋଟେ ସେଟା ସେ ଭାଇ ନେବେ, ଗୋଟେ ମୁଁ ନେବି।
ମୋର ନାଇଁ, ମୁଁ ନେବିନି।
ହଉ ଠିକ ଅଛି, ନବୁନି?
ନାଇଁ।
ଆଉ ନ ନେଲୁ ନାହିଁ ଆଉ। ଏଇ ନା ମଲାର ନା, ଏ ଶଳା ମଲାର, ଏ ଶଳା ମଲାର ଗାଣ୍ଡିଆଡ ହାତ ପୁରଉଛି କଣ କିରେ? କଣ ଖାଇଛୁ କିରେ? ଶଳା ମଦ ପିଇଛୁ? ଆରେ କେତେ ମଦ ପିଇଛୁ, କେତେ ମଦ ପିଇଛୁ କହୁନୁ? ଏ ଟୋକା, ଏ ଶଳା, ଏଇ ଶଳା, ଏ ଶଳା କେତେ ଟନ ଟନ ହଉଛି। ଏ ଶଳା ମଦ ପିଇ। ଇଏ ହେଲା ଆମ ଗାଁର ଭିଉ। ଗାଇସ୍, ଦେଖିପାରୁଥିବେ ମୁଁ ଆସି ବିଲରେ ପହଞ୍ଚି ଗଲି। ଏବେ ଚାଷ କେମିତି ହେଇଛି, ଆଉ ସେଇ ବହୁତ ଦୂରରେ କିଛି ଲୋକ ବସି ତଳି ମାରୁଛନ୍ତି, ଦେଖିପାରୁଥିବେ ତଳି ମାରୁଛନ୍ତି। ଆଉ ଏଇଆଡ଼େ ବହୁତ ଦୂରରେ ସେ ରୁଆ ରୁଇ କରୁଛନ୍ତି। ଇଆଡ଼େ ଦେଖନ୍ତୁ। କାଉମାନେ ବଗମାନେ ମିଶିକିରି କ'ଣ ଖାଉଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଆରେ କ'ଣ ଖାଉଛ କିରେ? ହଁ, ଭାରି ମଜାରେ କ'ଣ ଖାଉଛ? ଓହୋ, କଲେଇ ପୁଅ, କଲେଇ ପୁଅ ଖାଉଛି। ଦେଖୁଥିବେ ସାଙ୍ଗମାନେ କେତେ ପାଖରେ, ମୋ ପାଖରେ ଉଡ଼ିକି ଯାଉନାହାନ୍ତି ସେମାନେ। ତ ଗାଇସ୍, ଦେଖିପାରୁଥିବେ ଇଏ ହେଲା ମେନ୍ ଚାଷୀ। ପ୍ରଥମେ ମାନେ ୟା ବିଲ ଆଗ ରୋଇଲା, କୌଣସି ଲୋକ ବିଲ ରୋଇ ନାହାନ୍ତି, ଏ ଚାଷୀ ଜଣକ ଆଗ ରୋଇଛି। ୟାଙ୍କ ନାଁ ହଉଛି ସୁର ସକ୍ସେନା।
इस सज्जन को क्या तकलीफ है भाई?
ତ ତାଙ୍କର ମୂଲିଆ ପଡ଼ିଛନ୍ତି, ଆଉ ତାଙ୍କର ନିଜର ଛେଳି 20-30ଟା ଖଣ୍ଡେ ଇଆଡ଼େ ବୁଲୁଛନ୍ତି। ବାପରେ, ସେପଟେ ବି ତାଙ୍କର ବିଲ ଅଛି, ସେପଟେ ଲୋକ କିଛି ରହୁଛନ୍ତି, ଦେଖିପାରୁଥିବେ। ତ ଏ ଚାଷୀକି ମାନିବାକୁ ପଡ଼ିବ, ଫାଷ୍ଟ ବର୍ଷାରେ ବିଲ କେମିତି ରୋଇ ଦଉଛି। ଫାଷ୍ଟ ବର୍ଷାରେ ବିଲ ରୋଇଦେଲା।
रुको जरा, ସବର କରୋ।
ଆଉ ତାଙ୍କ ବଡ଼ ଭାଇ ସେପଟେ ସାର ପକଉଛି, ଦେଖିପାରୁଥିବେ ବହୁତ ଦୂରରେ।
अभी मजा आएगा ना भिड़ो।
ସେଇ ଟୋଟାଲ ଏରିଆ ବିଲ ସବୁ, ଏଇ ଏରିଆ ତକ ବିଲ ସେ ଏକେଲା କରୁଛି। ପ୍ରାୟ 5 ଏକର ଖଣ୍ଡେ ବିଲ ହବ, ସେ ଏକେଲା କରୁଛି, ସାର ଫୋପାଡ଼ୁଛି।
ସୁର ସକ୍ସେନା ତଳି ଏବେ ବୋହିଲେ, ମାଲ ଟିକେ ପକେଇଛି ଆଉ। ତ ଦେଖିପାରୁଥିବେ, ବିଲ ବାଲା ଆଗ ରୋଇଲା, ଆରମ୍ଭ କଲା ତାରି ନିଜ ବିଲ। ଦେଖାଯାଉ, ଏଣିକି ରୁଆ ଚାଲିବ, ଷ୍ଟାର୍ଟ ହବ। ତ ଗାଇସ୍, ଦେଖିପାରୁଥିଲେ ଯେଉଁ ସକାଳେ ସେମାନେ ରହୁଥିଲେ, ତ ସେମାନେ ରୋଇକିରି ପଳେଇଲେଣି। ଦେଖିପାରୁଥିବେ, ଏମିତି ସବୁ ରୁଆ ହେଇଛି। ଯେତେବେଳେ ବିଲ ତା ସାର ଟୋଟାଲ ପଡ଼ିକିରି, ସାର ଔଷଧ ପଡ଼ିକିରି ଯେତେବେଳେ ମାରି ଦିଆହେବ, ଆଉ ଖୁବ୍ ହେଲେ 15 ଦିନ ଭିତରେ ଧାନ ଦେଖିବେ ପୁରା ବାଗେଇଦେବେ। ସେ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏସବୁ କେମିତି ରୁଆ ହେଇଛି। ୱାଓ, ଯାହାହେଲେ ଚାଷୀ ତ ଚାଷୀ କୁହନ୍ତି ନା। ଆଉ ଗୋଟେ ଆପଣମାନେ ମନେ ରଖନ୍ତୁ, ଚାଷୀ ଏତେ କଷ୍ଟ କରି ଚାଷ କରୁଛି, ଖାଲି ତା ନିଜ ପାଇଁ ବି ନୁହେଁ, ଅନ୍ୟ ପାଇଁ ବି ସହ। ଏ ଚାଷୀ କଷ୍ଟ କରି ଚାଷ ନ କରୁଥାନ୍ତା, ବଡ଼ ବଡ଼ିଆ ଲୋକମାନେ ବି। ତ ଗାଇସ୍, ତ ଆପଣମାନେ ତ ଦେଖିଲେ ଚାଷ ବିଲରେ। ଆପଣମାନେ ସମସ୍ତେ ଏମିତି ଚାଷ କରନ୍ତୁ, ନିଜ ନିଜର 5 ଗୁଣ୍ଠ ଜମି ଚାଷ କରିକି ନିହାତି ଆପଣମାନେ ଚାଷ କରନ୍ତୁ, ଜାଣିବେ କେତେ ବଡ଼ କଷ୍ଟଟା ହେଉଛି। ତ ଆପଣମାନେ ତ ସବୁବେଳେ ଟାଉନ ସହର କୋଠାଘର ଉପରେ ରହିଲେ, ଏମିତି କାଦୁଅ ପାଣିରେ କେବେ ଆପଣମାନେ ବୁଲି ନଥିବେ, ୟାର ମହକ ଆପଣମାନେ ପାଇବେନି। ଯେଉଁମାନେ ବି ଚାକିରି କରୁଛନ୍ତି ବା ହେଉଛି ଡେଲି ଡେଲି ରାତି ପାଇଲେ ଟାଇଲ୍ ମାର୍ବଲ ଉପରେ ଚାଲୁଛନ୍ତି, ଏ ମାଟି ଉପରେ ଚାଲିଗଲେ ଆପଣ ଫିଲ୍ କରିପାରିବେ ମାଟିର ମଣିଷ କ'ଣ। ସୋ ଗାଇସ୍, ବହୁତ ଟାଇମ୍ ହେଇଗଲାଣି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ସାନ ଭାଇ ଭାବିକିରି ଲାଇକ୍, କମେଣ୍ଟ, ସେୟାର, ଆଜ୍ଞା ହଁ, ଟିକେ ସବସ୍କ୍ରାଇବର କରନ୍ତୁ, ମୋତେ ଟିକେ ଭଲ ପାଆନ୍ତୁ। ଆଉ ଟିକେ ପ୍ଲସ୍ ମୁଁ ବି ଜଣେ ଚାଷୀ, ମୁଁ ବି ଚାଷ କରିବି, ପ୍ଲସ୍ ମୁଁ କଲାବେଳେ ବି ଦେଖେଇ ରହୁଛି।